ରାଜଧାନୀରେ ଲୋକଙ୍କୁ ଆକ୍ରମଣ କରି ଲୁଟ୍ କରୁଛନ୍ତି। ଦେଖନ୍ତୁ ଖବର।
ଦେଖନ୍ତୁ ଏଇ ଭିଜୁଆଲକୁ। ଖୋଦ୍ ରାଜଧାନୀର ଛାତି ଉପରେ କେମିତି ଆତଙ୍କରାଜ ଚଳାଇଛନ୍ତି କିଛି ଯୁବକ। ରାତି 1ଟା ବେଳେ ନୟାପଲ୍ଲୀ ଅଞ୍ଚଳରେ ଇଏ ହେଉଛି ଲୁଟେରାଙ୍କ ଦୁରାତ୍ମ୍ୟର ଲାଇଭ୍ ଭିଜୁଆଲ। ହାତରେ ଭୁଜାଲି ଆଉ ପିସ୍ତଲ ଧରି ରାଜଧାନୀର ରାଜରାସ୍ତା ଉପରେ କେମିତି ବେଫିକର ହୋଇ ଚଳାଇଛନ୍ତି ଲୁଟତରାଜ। ଏକ କାର ଉପରେ କରୁଛନ୍ତି ଆକ୍ରମଣ। ତେବେ କାର ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁଟେରାଙ୍କ କବଳରୁ ବର୍ତ୍ତି ଯାଇଛନ୍ତି କାରରେ ଥିବା ଯାତ୍ରୀ। ହେଲେ ଏଇ ଘଟଣାର 3 ଘଣ୍ଟା ପରେ, ଅର୍ଥାତ୍ ଠିକ୍ ରାତି 4ଟାରେ ଠିକ୍ ସେଇ ଜାଗାରେ ଲୁଟେରାଙ୍କ ଶିକାର ହୋଇଛନ୍ତି କେନ୍ଦୁଝରରୁ ଆସିଥିବା ଏହି ଦମ୍ପତି। ଏକ ହୋଟେଲକୁ ଯିବାକୁ ଗାଡ଼ିରୁ ଓହ୍ଲାଇବା ମାତ୍ରେ ସେମାନଙ୍କୁ ଘେରି ଯାଇଥିଲେ ଲୁଟେରାମାନେ। ଘଟଣା ସମ୍ପର୍କରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି।
ଏଇ ଯେଉଁ ଘଟଣା ଗୁଡ଼ିକ ହେଉଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଡ୍ରଗ୍ ଆବ୍ୟୁଜ୍ ବା ନିଶା ସେବନ, ଯେଉଁଥିପାଇଁ ଯେଉଁ ଅପରାଧୀମାନେ କରୁଛନ୍ତି, ଯଦିଓ ସେମାନେ ପେଶାଦାରୀ ନୁହନ୍ତି, ବଟ୍ ତାଙ୍କର ନିଶା ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଦିନ କିଛି ପଇସାର ମଧ୍ୟ ଆବଶ୍ୟକତା ଅଛି, ଯାହାଫଳରେ ସେମାନେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି।
କେବଳ ନୟାପଲ୍ଲୀ ନୁହେଁ, ଗଲା 2 ତାରିଖ ରାତିରେ ସହିଦନଗର ଓ ଚନ୍ଦ୍ରଶେଖରପୁର ରାସ୍ତାରେ ଆତଙ୍କ ଖେଳାଇଥିଲେ କିଛି ବାଇକ୍ ଲୁଟେରା। ରାତି 12ଟା ବେଳେ ରେଲକୁଞ୍ଜ ରାସ୍ତାରେ ଜଣେ ବାଇକ୍ ଚାଳକଙ୍କୁ ହାଣି ତାଙ୍କର ବାଇକ୍ ଲୁଟି ନେଇଥିଲେ। ଏମିତିକି ସେଇ ବାଟ ଦେଇ ଯାଉଥିବା କିଛି କାର୍ ଚାଳକ ସେଠାରେ ଅଟକିବାରୁ ସେମାନଙ୍କୁ ମଧ୍ୟ ମାଉଜର ଓ ଖଣ୍ଡା ଦେଖାଇ ଏରିଆ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲେ ଲୁଟେରାମାନେ। ଘଟଣାରେ କେବଳ ଏତଲା ଦାୟର କରି ବସିପଡ଼ିଛି ଚନ୍ଦ୍ରଶେଖରପୁର ପୋଲିସ।
ଆମେ ଆଇସିଙ୍କୁ କୁହାହେଇ CCTV footage ଯାହା ଅଛି ତାକୁ କଲେକ୍ଟ କରିବେ ଏବଂ ଫର୍ଦର ଏଭିଡେନ୍ସ କଲେକ୍ସନ୍ ହେବ, ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଛୁ ତାକୁ।
ନିକଟରେ ରାଜ୍ୟର ବିଭିନ୍ନ ସହରରୁ ଲୁଟେରା ରାଜର ଖବର ଆସୁଥିଲା। ହେଲେ ଏବେ ଖୋଦ୍ ରାଜଧାନୀରୁ ଆସିଥିବା ଏହି ଖବର ଚିନ୍ତା ବଢ଼ାଇ ଦେଇଛି। ସାରା ରାତି ଲୁଟେରାଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ଏଠି ଜନସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବୋଲି କିଛି ଅଛି କି ନାହିଁ?
ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଆଉ ସହିଦ ନଗର ଏଇ ଅଞ୍ଚଳରେ ଏବେ ମାତିଛନ୍ତି ଲୁଟେରା। ବାଇକ୍ରେ ଆସୁଛନ୍ତି, ହାଣୁଛନ୍ତି, ପିସ୍ତଲ ଦେଖାଉଛନ୍ତି ଆଉ ଲୁଟି ନେଉଛନ୍ତି। ଏହାକୁ ରୋକିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତେବେ ଏମାନଙ୍କୁ ଧରିବା ପାଇଁ କ'ଣ ଚେଷ୍ଟା ଚଳାଇଛି ପୋଲିସ? କାହିଁକି ଏମାନଙ୍କୁ ଧରିପାରୁନାହିଁ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।